ଜୟ ଶ୍ରୀରାମ। ଦେଖ, ପଟ୍ଟାମଡ଼ାଣ, ଅଚ୍ୟୁତଙ୍କର ପଟ୍ଟାମଡ଼ାଣ ପଢ଼ୁଛି, ଖାଲି ପଢ଼ି ଯାଉଛି, ଆଉ ବିଶେଷ ଯେଉଁଠି ତତ୍ତ୍ୱ ଆସିବ ମୁଁ ତ କହିବି ନାହିଁ, କିନ୍ତୁ ଏତେ ତତ୍ତ୍ୱ ନାହିଁ, କେବଳ ତାଙ୍କର କିଛି କଥା ଶୁଣ। 16 ଅଚ୍ୟୁତ ହୋଇବ ଏକାଳେ, 16 ଜଣ ଅଚ୍ୟୁତ ହେବେ ଏକାଳେ। ଯେ ହେବ ପରମହଂସ, ଧ୍ୟାନ ଧାରଣକୁ ତେଜିବେ ସମସ୍ତେ, ଧର୍ମ ଧ୍ୱଜା ହେବ ଧ୍ୱଂସ। ଏକାଳେ ହୋଇବ ଭକତଙ୍କ ମେଳ, ଖେଳାଲୀଳା ପ୍ରକାଶିବ, ପିତୃକୁ ଯେ ପୁତ୍ର ଦଣ୍ଡ ଦେଉଥିବ, ଦେଖିବ ଏ ଭାବେ ସର୍ବ। ଭାରିଯା ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ ଯିଏ କରିବ ନାଶ, ସ୍ୱାମୀକି ବରଜି ପରପୁରୁଷରେ ସଦା ବଳାଇବ ଆସ। ଏକାଳେ ବାରଙ୍ଗ ହୋଇଥିବ ପରା ମୋର 13 ଅବତାର, ଯାଜନଗରେ ଯାଇ ଜନ୍ମ ହୋଇବି ନ ଚିହ୍ନିବେ ମୋତେ ନର। ଗୃହସ୍ଥ ହୋଇବି ସନ୍ନ୍ୟାସ ନ ହେବି ଚିତା ତିଳକ ନଥିବ, ଇଏ ଦ୍ୱାତ୍ରିଂଶ ତିଳ ଚିହ୍ନ ଯାହାଠାରେ ମୋର ପ୍ରକାଶ ହୋଇବ। ଏ ଦ୍ୱାତ୍ରିଂଶ ତିଳ ଚିହ୍ନ ଯାହାଠାରେ ଥିବ, ମୋର ଜ୍ଞାନ ତା ପାଖରେ ପ୍ରକାଶ ହେବ। କେକାଳେ ଭୁଞ୍ଜିବି କେବେ ନ ଭୁଞ୍ଜିବି, ସ୍ନାନ ଅସ୍ନାନ ମୋ ନାହିଁ। ଯେ କେକାଳେ ଭୁଞ୍ଜିବି କେକାଳେ ନ ଭୁଞ୍ଜିବି, ସ୍ନାନ ଅସ୍ନାନ ମୋ ନାହିଁ। ଦେବତାମାନଙ୍କୁ ବାହ୍ୟରେ ବାରଙ୍ଗ କେବେ ନ ପୂଜିବି ମୁହିଁ। ଗୁପତେ ନିଶାରେ ମୋତେ ନିରାକାର କହିଗଲେ ପରା ଯାହା, ସେ ବିଧାନ ତୋତେ ବୁଝାଏ ବାରଙ୍ଗ, ଶୁଣ ମନ ଦେଇ ତାହା। ଗଲା। ସର୍ବମନ୍ତ୍ର ପରେ ଅଭିଶାପ ହେବ, ସର୍ବମନ୍ତ୍ର ପରେ ଅଭିଶାପ ହେବ, ମନ୍ତ୍ର ବୋଲ ନ ମାନିବ। ଜପି ଜପି ନରେ ଥକିଯିବେ ପରା, କେବେ ସିଦ୍ଧି ନ ହୋଇବ। ଯେ ଦଶ ସଂସ୍କାର, ଯେ ଦଶ ଅକ୍ଷର ମନ୍ତ୍ର ସଂସ୍କାର ଲେଖିଦେଇଛନ୍ତି, 10 ଅକ୍ଷର ମନ୍ତ୍ରରାଜ ସାର, ଅଷ୍ଟାଦଶ ଅକ୍ଷରେ ସ୍ଥିତି, ସିଦ୍ଧି ହିଁ ରହିବ ସେ ରାମ ତାରକ, ଆଉ ନ ରହିବେ କ୍ଷିତି। ଏ ଯେଉଁ ମନ୍ତ୍ର ଷଡ଼ାକ୍ଷର ହଉ ଦଶାକ୍ଷର ହଉ, ଇଏ କେହି ରହିବ ନାହିଁ, ସିଦ୍ଧି ହିଁ ରହିବ ସେ ରାମ ତାରକ, ଆଉ ନ ରହିବ କ୍ଷିତି। ଏମନ୍ତ ସନ୍ନ୍ୟାସ ଉତ୍ପତ୍ତି ହୋଇବେ ଶିଷ୍ୟକୁ ଠକିବା ପାଇଁ, ଭ୍ରଷ୍ଟାଚାର କର୍ମ ନିଶାରେ କରିବେ ଦିବ୍ୟ ସେ ସିଦ୍ଧି ବୋଲାଇ। କିଏ ବୋଲିବ ପରା କଳ୍କି ମନ୍ତ୍ରକୁ ଜପୁଥାଅ ନିରନ୍ତର, ମନରୁ ଫାନ୍ଦିବ ଶିଷ୍ୟ ପ୍ରକାଶିବ ସେ ମନ୍ତ୍ର ନାହିଁ ସଂସାର। ଇଏ ସିଦ୍ଧ ରାମତାରକ ମନ୍ତ୍ରଟି ବିଶ୍ୱରେ ଅଟଇ ଶ୍ରେଷ୍ଠ, କଦାକାଳେ ସେହି ଅସିଦ୍ଧ ନୁହେଁ ବୋଲେ ପାମର ଅଚ୍ୟୁତ। ତେଣୁ ରାମତାରକଙ୍କୁ ସେ ଶ୍ରେଷ୍ଠ କରିଛନ୍ତି ଯେ ଯଦି ଆମେ କୌଣସି ପ୍ରକାର ରାମତାରକ, କୌଣସି ଠାକୁର ରାମଙ୍କର ତମେ ନାମ ନେବ, ତାକୁ ରାମତାରକ କୁହାଯାଇପାରେ। କିନ୍ତୁ ଯେଉଁ ରାମତାରକ ସହିତ ତତ୍ତ୍ୱ ଜଡ଼ିତ ଅଛି, ସେଇ ରାମତାରକକୁ ଜାଣିବା ବହୁତ ଆବଶ୍ୟକ ଅଛି କଳିଯୁଗରେ, ହେଲା ନା ନାହିଁ? ତାପରେ ଆଜି ଗୋଟେ ସୁନ୍ଦର କାହାଣୀ କହୁଛି। ଟିକେ ଆଗରୁ କହୁଥିଲେ ଅଚ୍ୟୁତ ମହାପୁରୁଷ ଯେ ସ୍ୱାମୀକି ସବୁ ବିଷ ଦେଇକି ମାରିବେ ନା ନାହିଁ। ମୁଁ ଆଜି ସେ ବିଷୟରେ ଗୋଟେ ଛୋଟିଆ କଥା କହୁଛି। ଛୋଟିଆ କଥାଟି ହେଉଛି, ଗୋଟେ ରାଜ୍ୟରେ ରାଜା ରହୁଥିଲେ, ତାଙ୍କ ରାଣୀକି ସେ ଭଲ ପାଉଥିଲେ, ପ୍ରେମ କରୁଥିଲେ। କିନ୍ତୁ ସମସ୍ତେ ପ୍ରଜା କହନ୍ତି, ଆପଣ ସିନା ରାଣୀକି ଯେତିକି ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ଆପଣଙ୍କ ରାଜ୍ୟରେ ଜଣେ ବ୍ୟବସାୟ ଅଛି, ସେ ଯାଉ ସାଧବ ଅଛି, ସେ ତା ସ୍ତ୍ରୀକି ଯେତେ ପ୍ରେମ କରେ ନା ସଂସାରରେ ଏଭଳି କେବେ କିଏ କାହାକୁ ପ୍ରେମ କରିନଥିଲା। ରାଜା ଏକଥା ଶୁଣିଲା ପରେ ବାର ବାର ତା ମନରେ ତାଙ୍କ ପ୍ରେମ କାହାଣୀ ବା ପ୍ରେମ ଉପରେ ଈର୍ଷା ଆସିଲା। ଥରେ ସେ ରାଣୀକି ନେଇ ଛାତ ଉପରେ ବୁଲୁଥିଲା ବେଳେ ସେ ଏଇ କଥାବାର୍ତ୍ତା ହେଲେ ଯେ ରାଣୀ କହିଲେ, ତାହେଲେ ଠିକ୍ ଅଛି, ଆମେ ତାଙ୍କୁ ପରୀକ୍ଷା କରି ଦେଖିପାରିବା, ବୁଝିଗଲେ। ସେଠୁ ରାଣୀ କ'ଣ କଲେ, ତା ପରଦିନ ଗୋଟେ ଦାସୀକି ହେଲା, ଗୋଟେ ଦାସୀକି ତା ଘରକୁ ପଠେଇଲେ ଆଉ ତା ହାତରେ ଚିଠି ଦେଲେ ଯେ ମୁଁ ରାଣୀ କହୁଛି, ବୁଝିଲେ ହେଲା କି, ମୁଁ ରାଣୀ କହୁଛି ନେ। ହଁ, ସେ ଗୋଟେ ଚିଠି ଦାସୀ ହାତରେ ଦେଲେ। ସେ କହିଲେ ଯେ ରାଣୀ କହୁଛି ଯେ ତମ ସ୍ୱାମୀକି ତମ ନା ନା ରାଜା ପଠେଇଲେ ଆଗେ ଯେ ତମେ ଗୋଟେ ଚାକରକୁ ପଠେଇଲେ ଯେ ଯାଅ, ତମ ସ୍ୱାମୀକି ତମେ ମାରିଦେଲେ, ମୁଁ ତମ ରୂପରେ ଏତେ ମୁଗ୍ଧ ଅଛି ଯେ ମୁଁ ତମକୁ ରାଣୀ କରିକି ରଖିବି। ରାଜା ପଠେଇଲେ ଗୋଟେ ଦାସ ବା ଚାକରକୁ ବା ଗୋଟେ ତାଙ୍କର ଅନୁଚରକୁ ପଠେଇଲେ ଯେ ଏ ଚିଠିଟା ନେଇକି ସେ ସାଧବାଣୀକି ଦେବ। ସାଧବାଣୀ ଯେତେବେଳେ ଚିଠିଟା ପଢ଼ିଲେ ଯେ କ'ଣ, ମୋତେ ଯଦି ରାଣୀ କରି ରଖିବେ କିଏ? ରାଜା। ଯଦି ମୋ ସ୍ୱାମୀକି ମାରିଦିଏ, ହେଲା ନା ନାହିଁ? ତେଣୁ ସିଏ କହିଲେ, ଯାଅ କହିବ ରାଜାଙ୍କୁ, ଆଜି ରାତିରେ ଅର୍ଦ୍ଧରାତ୍ରିରେ ବା 12ଟା ପରେ ମୁଁ ଦେଖିବ ମୋ ଘର ଉପରେ ଗୋଟେ ମଶାଲ ଜଳିବ ବା ଛାତ ଉପରେ। ଯେତେବେଳେ ଜାଣିବ ମଶାଲଟା ଲିଭିଗଲା, ମୁଁ ସେତେବେଳେ ମୋ ସ୍ୱାମୀକି ମାରିଦେବି। ଅର୍ଥାତ ରାଜାଙ୍କୁ ପଠାଇଥିବା ଯେଉଁ ଅନୁଚର ବା ଚାକର ଦ୍ୱାରା ସେ କ'ଣ କଲା ନା ଏଇ କାମଟି କରିବାକୁ ରାଜି ହେଇଗଲା। ତେଣୁ ରାଜା ରାଣୀ ଛାତ ଉପରେ ବସିଛନ୍ତି, ଅପେକ୍ଷା କରିଛନ୍ତି ଯେ ବହୁତ ଦୂରରୁ ତାଙ୍କ ଘରେ ବା ସେଇ ଯେଉଁ ସାଧବ ଘରର ଛାତ ଉପରେ ଗୋଟେ ଲାଇଟ୍ ଜଳୁଛି, ମଶାଲ। କିନ୍ତୁ ସେତେବେଳେ ରାଜା ତାଙ୍କ ସୈନ୍ୟ ସାମନ୍ତକୁ ଡାକି କହିଲେ ଯେ ଏଇଭଳି ଗୋଟେ ସର୍ତ୍ତ ମୁଁ ଯେତେବେଳେ କରିଛି, ଯେତେବେଳେ ସେ ଲାଇଟ୍ଟା ଲିଭିବ, ତୁମେ ସେ ଘର ଭିତରେ ଝପସେଇକି ପଶିବ ଆଉ ତା ସ୍ତ୍ରୀକି ମାରି, ତା ସ୍ୱାମୀକି ମାରିବାକୁ ଯାଉଥିଲା ବେଳେ ତାକୁ ଧରି ପକାଇବ, ସେ ବଞ୍ଚିପାରିବ। ଏଇଭଳି ଗୋଟେ ବିଚାର କରାଯାଇକି ସେଇ ସମୟରେ ରାଜା ରାଣୀ କ'ଣ କରିଥିଲେ ନା ସେ ଛାତ ଉପରେ ଥିଲେ। ହଠାତ୍ ଦେଖିଲେ 2:15 ବେଳେ ତାଙ୍କ ସେ ଯେଉଁ ବତିଟା ଲିଭିଗଲା, ବୁଝିଲେ, ସେ ମଶାଲଟା ଲିଭିଗଲା। ତେଣୁ ଇଏ କ'ଣ କଲେ, ଯେତେବେଳେ ଧସେଇକି ପଶିଲେ, କିଏ ସୈନ୍ୟମାନେ ଜଗିଥିଲେ ଆଗରୁ, ଧସେଇକି ଯେତେବେଳେ ପଶିଗଲା ବେଳକୁ ସିଏ ଗୋଟିଏ ଧାରୁଆ କତାରେ ତା ସ୍ୱାମୀର ମୁଣ୍ଡଟାକୁ ଦିଗର କରିଦେଇଥିଲା, ବୁଝିଲେ। ଇଏ ଯେତେ ପଶିକି ଚେଷ୍ଟା କଲା ଭିତରେ ହିଁ ସେ ହାଣି ଦେଇଥିଲା ତା ସ୍ୱାମୀର ମୁଣ୍ଡଟାକୁ, ବୁଝିହେଲା ନା ନାହିଁ? ତାପରେ ଏକଥା ଯେତେବେଳେ ଆସି କହିଲେ, ସମସ୍ତେ କାନ୍ଦିଲେ ଯେ ତା ସ୍ୱାମୀକି ସେ ମାରିଦେଇଛି। ରାଜାଙ୍କର ଗୋଟେ ପରିବର୍ତ୍ତନ ଘଟିଲା ଯେ ସ୍ତ୍ରୀ ଜାତି ପ୍ରତି ତାଙ୍କର କ'ଣ ଆସିଲା ନା ଗୋଟିଏ ଖରାପ ମନୋଭାବ ଆସିଲା, ତାଙ୍କ ଭିତରେ ଚିଚିଡ଼ା ଭାବ ଆସିଲା, ତା ମାନେ ସ୍ତ୍ରୀ ଜାତି ପ୍ରତି ଗୋଟେ ଘୃଣା ଆସିଲା। ତେଣୁ ସିଏ କ'ଣ କଲେ ନା ବହୁତ ଚିନ୍ତିତ ହେଇକି ମନ୍ତ୍ରୀକି ଡକେଇଲେ। କହିଲେ, ମନ୍ତ୍ରୀ, ମୁଁ ଶିକାରକୁ ଯାଉଛି, ଏଇପାଇଁ ଯାଉଛି, ତମେ ଆମ ରାଜ୍ୟର ସମସ୍ତ ସ୍ତ୍ରୀ ଲୋକଙ୍କୁ ଆଜିରେ ଫାଶୀ ଦେଇଦେବ, ସମସ୍ତଙ୍କୁ ଫାଶୀ ଦେଇଦେବ। ଏ ସ୍ତ୍ରୀ ଜାତି ହେଉଛି କଳଙ୍କ, ମିଛରେ ପ୍ରେମ, ମିଛରେ ସବୁକିଛି ଭଲ ପାଇବା, କିନ୍ତୁ ସବୁ ସ୍ତ୍ରୀ ହେଉଛନ୍ତି ଏଇଭଳି। ତେଣୁ ୟା କହିକି ସେ ମୃଗୟା ପଳାଇଲେ। ମନ୍ତ୍ରୀ ଦେଖିଲେ ଯେ ରାଜ୍ୟରେ ତ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ, ଆଙ୍କୁ କେମିତି ମୁଁ ଫାଶୀ ଦେବି? ତେଣୁ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇକି ପଣ୍ଡିତମାନଙ୍କ ଦ୍ୱାରା ବିଚାର କଲେ। ସବୁ ଗୋଟିଏ ସିଦ୍ଧାନ୍ତ ପହଞ୍ଚିଲା ଯେ ଯଦି ଆମେ ଫାଶୀ ନ ଦେବା ତାହେଲେ ଆମକୁ ରାଜା ମାରିଦେବେ। ତେଣୁ ଏଇଭଳି ଗୋଟେ ଚିନ୍ତିତ ଅବସ୍ଥାରେ ତାଙ୍କ ଘରକୁ ଫେରିଲା ପରେ ସେ ମନ୍ତ୍ରୀଙ୍କର ଗୋଟେ ବୁଢ଼ା ବାପା ଥିଲେ। ସେ କହିଲେ, ବାପ, ତୋ ମୁହଁ ଶୁଖିଯାଇଛି, କ'ଣ ହେଇଛି କଥା? ସେ କହିଲେ ଯେ ଘଟଣା ହେଉଛି ଏଇଆ। କହିଲେ, ଠିକ୍ ଅଛି, ତୁ ଏତେ ମୁଣ୍ଡ ଖେଳାନା, ତୁ ଆମର ଘରେ ଲୁଚିକି ବ, ରାଜା ଏଠିକି ନିଶ୍ଚୟ ଆସିବ, ମୁଁ ରାଜାକୁ ସେ ବୁଦ୍ଧି ଦେବି, ରାଜା ବୁଝିଯିବ, କାରଣ ମୁଁ ଆଗରୁ ତୋ ବାପା ସେଠି ମନ୍ତ୍ରୀ ଥିଲି ତାଙ୍କ ବାପାଙ୍କ ପାଖରେ। ତେଣୁ ସିଏ କ'ଣ କଲା, ଘରେ ଲୁଚିକି ରହିଲେ। ରାଜା ଯେତେବେଳେ ସନ୍ଧ୍ୟାବେଳେ ଫେରିଲେ, ଦେଖିଲେ ଯେ ସବୁ ସ୍ତ୍ରୀ ବୁଲୁଛନ୍ତି, କାହାକୁ ଫାଶୀ ଦିଆଯାଇ ନାହିଁ, ବୁଝିହେଲା। ତାପରେ ସିଧା ରାଗିକି ମନ୍ତ୍ରୀ ଘରକୁ ଗଲେ। ମନ୍ତ୍ରୀ ଘରେ ତ ମନ୍ତ୍ରୀ ଛକିଛି, ତା ବାପା ବସିଥିଲେ। କହିଲେ, କୁଆଡ଼େ ଗଲେ ସେ ମନ୍ତ୍ରୀ? ବହୁତ ଜୋର ରାଗିକି କହିଲେ। କହିଲେ, ଆପଣ ଶାନ୍ତ ହୁଅନ୍ତୁ ମହାରାଜ, ମୁଁ ବି ଆପଣଙ୍କ ରାଜାଙ୍କ ବାପାଙ୍କର ମନ୍ତ୍ରୀ ଥିଲି, ମୁଁ ସେ ମନ୍ତ୍ରୀ ତ ଘରେ ନାହିଁ, ସେ ଯାଇଛି କେଉଁଠି କାମରେ, ମୋତେ ଆପଣ କୁହନ୍ତୁ କ'ଣ କାମ? ସେ କହିଲେ ଏଇ କଥା। ସେ ଟିକେ ହସିଲେ, କହିଲେ, ମହାରାଜ କ୍ଷମା କରି ଯଦି ଆପଣ 5 ମିନିଟ୍ 3 ମିନିଟ୍ ଏଇଠି ବସିବେ ତାହେଲେ ମୁଁ ବି ଗୋଟେ କାହାଣୀ ଆପଣଙ୍କୁ କହିବି। ରାଜା ସେଠି ସ୍ଥିର ହୋଇ ବସିଲେ। କହିଲେ, ଠିକ୍ ଅଛି, କ'ଣ କହିବା କଥା କୁହ। କହିଲେ, ମୁଁ ଯେତେବେଳେ ଆପଣଙ୍କ ବାପାଙ୍କର ମନ୍ତ୍ରୀ ଥିଲି, ଥରେ ମୁଁ ଜଙ୍ଗଲକୁ ଯାଇଥିଲି, ଫେରିଲା ବେଳେ ମୋତେ ହଠାତ୍ ଗୋଟେ ଯୁବକ ମୁହଁରେ କପଡ଼ା ବନ୍ଧା ହେଇଛି, ମୋତେ ଘୋଡ଼ା ଉପରୁ ଟେକିକି ନେଇକି ପଳେଇଲା। କୁଆଡ଼େ ଗଲା ମୋତେ ବି କିଛି ପତା ଜଣାପଡ଼ିଲା ନାହିଁ। ମୁଁ ବହୁତ ଚିତ୍କାର କଲି, ମୋତେ କେହି ରକ୍ଷା କଲେନି। ମୋତେ ବହୁ ଦୂର ନେଇଗଲା ଗୋଟେ ମଶାଣିକି, ବୁଝି ହେଉଛି, ସେ ମଶାଣିକି ନେଲା ପରେ ମୋତେ ଛାଡ଼ିଦେଲା, ବୁଝିଗଲା। ତାପରେ ତା ପଟି ବନ୍ଧା ହେଇଛି, ଆଉ ଗୋଟେ 2ଟା କୋଦାଳ ଆଣିଲା, ମୋତେ କହିଲା ତୁ 2ଟା ଗାତ କର। ସେଠୁ ମୁଁ ଗୋଟେ ଗାତ କଲି ତା ଭୟରେ, କାରଣ ହାତରେ ଖଣ୍ଡା ଅଛି। ତେଣୁ ମୁଁ ଗୋଟେ ଗାତ କଲି, ସେ ମୋତେ ଗୋଟେ ଗାତ କଲା। ଇଏ ପ୍ରଥମରେ ଚିନ୍ତା କରୁଛି, ଯଦି ମୋତେ ଇଏ ମାରିବାକୁ ଆଣିଛି ତାହେଲେ ଗୋଟିଏ ଗାତ ତ କରନ୍ତା, ଏଠି 2ଟା ଗାତ କାହିଁକି କରୁଛି? ତେଣୁ ଯେତେବେଳେ 2ଟା ଗାତ ସରିଗଲା, ସେଠୁ ମୁଁ ପଚାରିଲି, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ କୁହନ୍ତୁ, ଆପଣ ତ ମୋତେ ଯଦି ମାରିବେ ତାହେଲେ ଗୋଟିଏ ଗାତ ତ ସଫିସିଏଣ୍ଟ, ଗୋଟିଏ ଗାତରେ ମୋତେ ପୋତିଦେବେ ମାରିକି, କିନ୍ତୁ 2ଟା ଗାତ କାହିଁକି କରିଛନ୍ତି? ସେଇଠୁ ସେ ଅପେକ୍ଷା କଲେ, ଆପଣ ଅପେକ୍ଷା କରନ୍ତୁ। ସେ ଗୋଟେ ମିନିଟ୍ରେ ତା ଘର ଉପରକୁ ଗଲା, ଗୋଟେ କଞ୍ଚା ମାନେ ଶୀଘ୍ର ହଣା ହେଇଥିବା ଗୋଟେ ପୁରୁଷର ମୁଣ୍ଡକୁ ନେଇକି ଆସିଲା, ମୁଣ୍ଡ ସହିତ ତା ଗଣ୍ଡିକି ଆଣିଲା, ଆଣିକି ପକାଇଦେଲା। କାହା ଆଗରେ? ସେଇ ମନ୍ତ୍ରୀଙ୍କ ଆଗରେ। ମନ୍ତ୍ରୀ ଚମକି ପଡ଼ିଲେ, ସେ ସଦ୍ୟ ହଣା ହେଇଥିବା ଗୋଟେ ମୁଣ୍ଡ। ସେ ପଚାରିଲା, ଇଏ କ'ଣ, ତୁମେ ୟାକୁ କାହିଁ ମାରିଲ?
ସେଇଠୁ ସିଏ କ'ଣ କଲା, ତା ମୁହଁରୁ ସେ ଯେଉଁ କପଡ଼ାଟା ବାହାର କରିଦେଲା। ସିଏ ଗୋଟେ ଯୁବକ ନଥିଲା, ଗୋଟେ ଯୁବତୀ ଥିଲା, ଗୋଟେ ସ୍ତ୍ରୀ ଲୋକ ଥିଲା। ସେ ମୋତେ ଜୋର କାନ୍ଦିକି କହିଲା, ମନ୍ତ୍ରୀ, ମୁଁ ତୁମକୁ ଏଇଥିପାଇଁ ଡାକିଛି, ଆପଣ ଏ ରାଜ୍ୟର ବିଚାର ଶୁଣନ୍ତୁ। ମୁଁ ଜଣେ ପତିବ୍ରତା ନାରୀ, ମୋ ସ୍ୱାମୀକୁ ମୁଁ ଭଲ ପାଏ, କିନ୍ତୁ ମୁଁ ଏଇ ଲୋକର ନାଁ କହୁଛି, ଆପଣଙ୍କର ଅତି ଆତ୍ମୀୟ ରାଜାଙ୍କର। ସେ ମୋ ଘରେ ପଶି ମୋତେ ଇଜ୍ଜତ, ମୋ ଇଜ୍ଜତକୁ ସେ ନେଇଯାଇଛି ବା ମୋତେ ଧର୍ଷଣ କରିଛି, ମୋ ସତୀତ୍ୱକୁ ନଷ୍ଟ କରିଦେଇଛି। ତେଣୁ ନଷ୍ଟ କରିଦେଲା ପରେ ମୁଁ ଅନ୍ୟାନ୍ୟ ଉପାୟ ହେଇ ମୁଁ ତାକୁ ହାଣିକି ଦିଘର କରିଦେଇଛି। ମନ୍ତ୍ରୀ ତଟସ୍ଥ ହେଇଗଲେ, କହିଲେ ଠିକ୍ ଅଛି, ଏ ତ ଭଲ କଥା। ଯେଉଁଟା ରାଜା ମୃତ୍ୟୁଦଣ୍ଡ ଦେଇଥାନ୍ତେ, ଆପଣ ମୃତ୍ୟୁଦଣ୍ଡ ଦେଇଛନ୍ତି, ଠିକ୍ ଅଛି। କାରଣ ଆପଣଙ୍କ ପ୍ରତି ସେ ଅନ୍ୟାୟ କରିଛି, ତ ଆପଣ ସତୀତ୍ୱକୁ ସେ ହାନି କରିଛି, ଆପଣଙ୍କୁ ଧର୍ଷଣ କରିଛି, ଆପଣ କଳଙ୍କିତ ହେଇଯାଇଛନ୍ତି, ତାହେଲେ ତ ଗୋଟିଏ ଗାତ ଠିକ୍। କହିଲେ ହଁ ଠିକ୍, ସେଇ ଗାତରେ ତୁମେ ପୁରା। ସେ ଗାତରେ ତାକୁ ପୁରେଇ ଦେଲେ, ମାଟି ପଣି ଦେଲେ। ଆଉ ରହିଲା ଗୋଟିଏ ଗାତ। ସେ ପଚାରୁଛି, ଏ ଗାତ ମୋତେ ମୋ ପାଇଁ କାହିଁକି ଆଣିଛ ମୋତେ? ସେଇଠୁ ସାଙ୍ଗେ ସାଙ୍ଗେ ଯେଉଁ ଛୁରୀ ଧରିଥିଲେ, ସେ ଛୁରୀରେ କ'ଣ କଲେ, ନିଜ ଗଳାଟାକୁ କାଟିଦେଲେ। କିଏ? ସେଇ ଯୁବତୀ ଜଣକ। ଫଟକିନି ଅନଉ ଅନଉ ତାଙ୍କ ଗଳାଟି କାଟିଦେଲେ। ଆଉ ବିକଳ ହେଇ କାନ୍ଦିକି କହିଲେ, ମନ୍ତ୍ରୀ ମହାଶୟ, ଆପଣ ମୋତେ ଏଠି ପୋତି ଦିଅନ୍ତୁ, ହେଲା କି? ତେଣୁ ମୁଁ ଏଠି ଦଣ୍ଡ ପାଇବା ଉଚିତ, ଆଉ ଏ ଜୀବନ ନେଇକି ମୁଁ ବଞ୍ଚିବା ଆବଶ୍ୟକ ନାହିଁ। ତେଣୁ ତାର ସତୀତ୍ୱର ପରୀକ୍ଷା ସେ ଦେଲା। ମୁଁ ନିଜେ ଦେଖିଛି ଆପଣଙ୍କ ବାପା ରାଜା ଥିଲାବେଳେ। ତାହେଲେ ଆପଣ ଦେଖନ୍ତୁ, ଏ ରାଜ୍ୟରେ ବି ସେଭଳି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ସତୀତ୍ୱ ହରଣ ହେଇଯାଇଛି ବୋଲି ସେ ନିଜେ ଆତ୍ମହତ୍ୟା କରିକି ମରିଛନ୍ତି, ଆଉ ଯିଏ ତାଙ୍କୁ ଦର୍ଶନ କରିଥିଲା ତାକୁ ବି ମାରି ଦିଆହେଇଛି। ତେଣୁ ଆପଣଙ୍କ ରାଜ୍ୟରେ ଏବେ ବି ସେଇଭଳି ସ୍ତ୍ରୀ ଲୋକ ତ ଅଛନ୍ତି, ଆପଣ କେମିତି ବିଚାର କହୁଛନ୍ତି ସମସ୍ତଙ୍କୁ ଆମେ ଦଣ୍ଡ ଦେଇଦେବା? ରାଜା ବହୁତ ବୁଝିଲେ, କହିଲେ ନା, ପ୍ରକୃତରେ ସବୁ ସ୍ତ୍ରୀ ସମାନ ନୁହନ୍ତି, ଆ ଦେହରେ ବହୁତ ସତୀ ଅଛନ୍ତି, ତେଣୁ ମୋର ବିଚାର ବା ଫାଶୀ ଦଣ୍ଡ ଦେବାଟା ଠିକ୍ ନୁହେଁ। ଏଠି କହିବାର ଅର୍ଥ ଯେ ସଂସାରରେ ସମସ୍ତେ ଏକ ପ୍ରକାର ନୁହନ୍ତି। ବହୁତ ଭାବରେ ବୁଝିଲେ ସମସ୍ତେ ଭିନ୍ନ ଭିନ୍ନ ଚରିତ୍ର ଆଉ ବିଚାରଧାରା ନେଇକି ଅଛନ୍ତି। ବହୁତ ଭଲ ବିଚାର ଅଛି, ଭଲ ବିଚାର ଥିବାରୁ, ଭଲ ଲୋକ ଥିବାରୁ ସୃଷ୍ଟି ବଞ୍ଚିଛି, ବୁଝିହେଉଛି ନା ନାହିଁ? ତେଣୁ ସବୁବେଳେ ବିଚାର କରିବା ପୂର୍ବରୁ ଅନ୍ଧ ଭାବରେ ବିଚାର ନ କରି ବିଚାର କରି ବା ଶୁଦ୍ଧ ବିଚାର କରିକି ଦଣ୍ଡବିଧାନ କରିବା କଥା ବା କୌଣସି ଗୋଟିଏ ନ୍ୟାୟ ଦେବା ଉଚିତ। ବୁଝିଲା? ଆଉ ତାହେଲେ ବଢ଼ିଆ କଥାଟେ କହିଲି। ଜୟ ଶ୍ରୀରାମ।